+2 ସେକେଣ୍ଡ ଇୟର MIL ଓଡ଼ିଆର ଦ୍ୱିତୀୟ କବିତା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ ତପସ୍ୱିନୀର ପତ୍ରରେ ଯେତିକି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଅଛି, ଆଲୋଚନା କରିବା। ଯେଉଁମାନେ ବି ଜାଣିଛ, ଫଟାଫଟ ଆନ୍ସର ଦିଅ। ଯେଉଁମାନେ ଜାଣିନ, ମନ ଦେଇକି ଶୁଣ, କାରଣ ଏବେ ସେକେଣ୍ଡ ଟର୍ମରେ ନିହାତି ଭାବରେ ତପସ୍ୱିନୀର ପତ୍ର ପଚାରିବ, କାରଣ ଫାର୍ଷ୍ଟ ଟର୍ମରେ ବଡ଼ପଣ କବିତା ହେଇଯାଇଛି। ହେଲା, ଦେଖିବା କ'ଣ ଅଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଶରଣ ବଛଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ, ମିତ୍ର। ଧ୍ୱଜ ଶବ୍ଦର ଅର୍ଥ କ'ଣ? ଧ୍ୱଜ ଶବ୍ଦର ଅର୍ଥ ହେଉଛି କି ପତାକା। ଶରଣ ବଛଳ ମାନେ କ'ଣ? ଶରଣ ମାନେ ଶରଣାଗତ, ବଛଳ ମାନେ ସ୍ନେହ, ଧ୍ୱଜ ମାନେ ପତାକା, ରିପୁ ମାନେ ଶତ୍ରୁ, ଗଜାଙ୍କୁଶ ମାନେ ଗଜର ଅଙ୍କୁଶ। ଗଜ ମାନେ କ'ଣ? ହାତୀ, ହାତୀର ଅଙ୍କୁଶ, ଯେଉଁ ଅଙ୍କୁଶ ମାଧ୍ୟମରେ ମାହୁନ୍ତ ହାତୀକୁ ଆୟତ୍ତ କରିକି ରଖିଥାଏ। ନବବାମା ବୋଲି କବି କାହାକୁ କହିଛନ୍ତି? ସୀତାଙ୍କୁ, ସୁନାର ସୀତାଙ୍କୁ, ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ ନା ରୁକ୍ମିଣୀଙ୍କୁ? ନବବାମା ବୋଲି କବି କାହାକୁ କହିଛନ୍ତି? ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ କହିଛନ୍ତି। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାରଣ କ'ଣ? ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ମୁଗ୍ଧବଧୂ ବୋଲି କାହିଁକି କୁହାଯାଇଛି? ଯେଉଁ ନବବଧୂ ରାମଚନ୍ଦ୍ରଙ୍କର ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇକି ରାମଚନ୍ଦ୍ରଙ୍କୁ ସେ ସ୍ୱାମୀ ରୂପେ ପାଇଛନ୍ତି, ସେହି ମୁଗ୍ଧବଧୂକୁ ଆହୁରି ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସ ମାନେ ଯିଏ ତପ ଆଚରଣ କରନ୍ତି, ଅଶାନ୍ତି ନାଶକ ମାନେ କ'ଣ? ଦୁଃଖ ନାଶକ। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ, ରାବଣଙ୍କୁ, ସୀତାଙ୍କୁ ନା ବାଲ୍ମୀକିଙ୍କୁ? ତାପସଙ୍କ ଅଶାନ୍ତି ନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ, ତାଙ୍କ ଦୋଷ କ୍ଷମା କରିଦେବା ପାଇଁ। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରିବା, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ବା ସ୍ୱାମୀ ରୂପେ ପାଇଲେ ଜଣାଇଦେବା ପାଇଁ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ବୀଣା ସହକାରେ ରାମାୟଣ ଗାନ କରି। ବୀଣା ସହକାରେ ମାନେ ବୀଣାର ସାହାଯ୍ୟ ନେଇକି ରାମାୟଣ ଗାନ କରିକି ପୁତ୍ରଦ୍ୱୟ ମାନେ ଲବକୁଶ ନିଜ ଜନନୀଙ୍କ ଜୀବନ କନ୍ଦାଉଥିଲେ। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷିକୁମାରମାନଙ୍କର ବେଦ ଧ୍ୱନି। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଲବକୁଶଙ୍କର ରାମାୟଣ ଗାନ ଶୁଣିକି ତରୁଲତା ଗଣ ଅଥୟ ହୁଅନ୍ତି। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହେଉଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ରାମଚନ୍ଦ୍ରଙ୍କର ପଦ ପଙ୍କଜ ଦର୍ଶନ କରିବା ପାଇଁ, ପଦ୍ମସ୍ୱରୂପ ପାଦ ଦ୍ୱୟକୁ ଦର୍ଶନ କରିବା ପାଇଁ ଶିଶୁଦ୍ୱୟଙ୍କ ମନ ଆକର୍ଷିତ କରି ନେଉଥିଲା। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା? ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କର ଗତ ଦୁଃଖ କାହାଣୀ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ। କ'ଣ ଶୁଣି? ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ। କିପରି ଶୁଣୁଥିଲେ? ରାମାୟଣ ମାଧ୍ୟମରେ। ଲବକୁଶ ଯେଉଁ ରାମାୟଣ ବୋଲନ୍ତି, ସେଥିରେ କ'ଣ ଥିଲା? ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଥିଲା, ଯାହା ଶୁଣିକି ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା ବା ବିଦୀର୍ଣ୍ଣ ହେଇଯାଉଥିଲା। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବ ବୋଲି ସୀତା ଲେଖିଛନ୍ତି? କାରଣ କ'ଣ? ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ରାମାୟଣର କଥା ଶ୍ରବଣ କରି। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ବୋଲି ମନେ କରିବେ କାହିଁକି? କାରଣ ସୀତା ଭାବୁଛନ୍ତି ଯେ ନବପ୍ରଣୟିନୀର ମୁଖ ଦର୍ଶନ କରି, ନୂଆ ବିବାହିତା ସ୍ତ୍ରୀଟିଏ ଯେଉଁ ରାମଚନ୍ଦ୍ର ଆଣିଛନ୍ତି, ତାଙ୍କର ସୁନ୍ଦର ହସ ହସ ମୁଖକୁ ଯଦି ଦର୍ଶନ କରିଦେବେ, ତାହେଲେ ନିହାତି ଭାବରେ ସେ ସୀତାଙ୍କର ପ୍ରେମକୁ ସ୍ୱପ୍ନ ବୋଲି ମନେ କରିଦେବେ ବୋଲି ସୀତା ଭାବିଛନ୍ତି। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଗଲେ? ବାଲ୍ମୀକି, ଲବକୁଶ, ସଖୀ ରାମଙ୍କ ଦୂତ। ସୀତା ପତ୍ର ଲେଖୁଥିଲା ବେଳେ ଲବକୁଶ ହସି ହସି ପହଞ୍ଚି ଗଲେ। ଇଏ ଗଲା ଆମର MCQ। ଏବେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ତପସ୍ୱିନୀ କିଏ? ତପସ୍ୱିନୀ ହେଉଛନ୍ତି କିଏ? ତପସ୍ୱିନୀ ହେଉଛନ୍ତି କି ସତୀ ସୀତା। ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ହୋଇ ବାଲ୍ମୀକି ଆଶ୍ରମରେ ସନ୍ନ୍ୟାସିନୀ ଭାବରେ ରହିଥିବା ସୀତା ହେଉଛନ୍ତି ତପସ୍ୱିନୀ। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? କିଏ ଲେଖୁଛନ୍ତି ପତ୍ରଟି? ତପସ୍ୱିନୀ ସୀତା ଲେଖୁଛନ୍ତି। ଇଏ ହେଉଛି ସୀତାଙ୍କ ପତ୍ର। ସେ କାହା ଉଦ୍ଦେଶ୍ୟରେ ଲେଖୁଛନ୍ତି? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସେ ଲେଖୁଛନ୍ତି। ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଶରଣ ବତ୍ସଳ ମାନେ ଯିଏ ଶରଣାଗତକୁ ସ୍ନେହ ପ୍ରଦାନ କରନ୍ତି ବା ଆଶ୍ରୟ ପ୍ରଦାନ କରନ୍ତି, କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ କୁହାଯାଇଛି। ଶରଣ ବତ୍ସଳ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ଦୁଃଖଗିରିର ବଜ୍ର କିଏ? ଦୁଃଖଗିରିର ବଜ୍ର କିଏ? ପ୍ରଭୁ ଶ୍ରୀ ରାମଚନ୍ଦ୍ର। ସେ କ'ଣ କରନ୍ତି? ପର୍ବତ ପ୍ରମାଣ ଦୁଃଖ ଆସିଲେ ମଧ୍ୟ ପ୍ରଜାମାନଙ୍କର ସେ ବଜ୍ର ସଦୃଶ୍ୟ ଦୂରେଇ ଦେଇଥାନ୍ତି। ରାମଚନ୍ଦ୍ରଙ୍କୁ କୁହାଯାଇଛି। ଦୀନ ଭିକାରୁଣୀ ବୋଲି କାହାକୁ କୁହାଯାଇଛି? ଦୀନ ଭିକାରୁଣୀ ବୋଲି ସୀତାଙ୍କୁ କୁହାଯାଇଛି। ଏଠି ସତୀ ସୀତା ନିଜକୁ ଦୀନ ଅର୍ଥାତ୍ ଦରିଦ୍ର ଏବଂ ଭିକାରୁଣୀ ବୋଲି ସମ୍ବୋଧନ କରିଛନ୍ତି। ରାଜରାଜେଶ୍ୱର କିଏ? ରାଜରାଜେଶ୍ୱର ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। କାହିଁକି କୁହାଯାଇଛି? କାରଣ ସେ ହେଉଛନ୍ତି ରାଜାଙ୍କ ଭିତରେ ଈଶ୍ୱର ବା ଶ୍ରେଷ୍ଠ। ତେଣୁ ତାଙ୍କୁ କୁହାଯାଇଛି କ'ଣ? ରାଜରାଜେଶ୍ୱର। କାହାକୁ? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ। ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ କିଏ ଦୀକ୍ଷିତ ହେବା କଥା କୁହାଯାଇଛି? ଦୀକ୍ଷିତ ମାନେ ହେଉଛି ସଂକଳ୍ପ। କିଏ? ଅଯୋଧ୍ୟାର ରାଜା ରାମଚନ୍ଦ୍ର ମହାଯଜ୍ଞ କରିବା ପାଇଁ ସଂକଳ୍ପ ନେବା କଥା ଏଠି କୁହାଯାଇଛି। ନବବାମା ବୋଲି କାହାକୁ କୁହାଯାଇଛି? ନବବିବାହିତା ଦ୍ୱିତୀୟ ପତ୍ନୀକୁ ନବବାମା ବୋଲି କୁହାଯାଇଛି। ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବ ବୋଲି ସୀତାପତ୍ରରେ ଲେଖିଛନ୍ତି? ଯଜ୍ଞ କାଳରେ ମହାରାଜ ମାନେ କିଏ? ରାମଚନ୍ଦ୍ରଙ୍କର ବାମ ଭାଗରେ କିଏ ଶୋଭା ପାଉଥିବ ବୋଲି ସୀତାପତ୍ରରେ ଲେଖିଛନ୍ତି? ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ ନବବାମା ଶୋଭା ପାଉଥିବେ। ଅର୍ଥାତ୍ ରାମଚନ୍ଦ୍ର ସେଇ ଯେଉଁ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯେଉଁ ଦ୍ୱିତୀୟ ସ୍ତ୍ରୀକୁ ବିବାହ କରିକି ଆଣିଛନ୍ତି, ସେହି ନବବାମା ଶୋଭା ପାଉଥିବ ବୋଲି ସୀତା ପତ୍ର ମାଧ୍ୟମରେ କହିଛନ୍ତି। ଯଜ୍ଞ କାଳରେ ରାମଚନ୍ଦ୍ରଙ୍କର ସଦ୍ଗୁଣ କାହିଁକି ବଢ଼ିଯାଉଥିବ ବୋଲି କୁହାଯାଇଛି? କାରଣ କ'ଣ? ତାଙ୍କର ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ଯଜ୍ଞ କାଳରେ ରାମଚନ୍ଦ୍ରଙ୍କର ସଦ୍ଗୁଣ ବଢ଼ିଯାଉଥିବ ବୋଲି କୁହାଯାଇଛି। କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ସୀତାଙ୍କର ପରେ ରାମଚନ୍ଦ୍ର ଯେଉଁ ଦ୍ୱିତୀୟ ସ୍ତ୍ରୀ ଆଣିଛନ୍ତି, ସେହି ମୁଗ୍ଧବଧୂ। କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ସୀତାଙ୍କ ପରେ ରାମଚନ୍ଦ୍ର ଯେଉଁ ନୂଆ ରାଜକନ୍ୟାକୁ ବିବାହ କରିଛନ୍ତି, ସେ ମୁଗ୍ଧ ହେବେ ବୋଲି ସୀତା ଭାବିଛନ୍ତି ଏବଂ ସେହି ମୁଗ୍ଧବଧୂକୁ ଆହୁରି ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କର ସକଳ ସଦ୍ଗୁଣ ବଢ଼ିଯାଉଥିବ। ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଅନେକ ଧନ, ରତ୍ନ ଏବଂ କ୍ଷମ ବସ୍ତ୍ର ମାନେ ପାଟ ବସ୍ତ୍ର ପ୍ରଦାନ କରୁଥିବେ ବୋଲି କୁହାଯାଇଛି। ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ବାରିଧି ମାନେ କ'ଣ? ସମୁଦ୍ର। ଦାନ ବାରିଧି ବୋଲି ସୀତା ରାମଚନ୍ଦ୍ରଙ୍କୁ ସମ୍ବୋଧନ କରିଛନ୍ତି। ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ରାମଚନ୍ଦ୍ର। ପୂର୍ବରୁ ବି ଆମେ ପଢ଼ିଥିଲେ, ତପସ୍ୱୀମାନଙ୍କର ଅଶାନ୍ତି ଅର୍ଥାତ୍ ଦୁଃଖର ନାଶକ ହେଉଛନ୍ତି କି ପ୍ରଭୁ ଶ୍ରୀ ରାମଚନ୍ଦ୍ର। କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ସେମ୍ ଆନ୍ସର, ତାପସମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା। ଯେଉଁମାନେ ତପ ଆଚରଣ କରନ୍ତି, ସେମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା, କିଛି ନ ଦେଇକି ରହୁନଥିଲେ। ଯିଏ ଯାହା ମାଗୁଥିଲେ ସ୍ୱହସ୍ତରେ ରାମଚନ୍ଦ୍ର ତାକୁ ଦାନ କରୁଥିଲେ। ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ରାମଚନ୍ଦ୍ର ହେଉଛନ୍ତି କ'ଣ? ତାପସମାନଙ୍କର ଅଶାନ୍ତି ନାଶକ ବା ଦୁଃଖର ନାଶକ। ତେଣୁ ସୀତା ଭାବୁଛନ୍ତି କ'ଣ ଯେ ମୁଁ ମଧ୍ୟ ଗୋଟେ ତପସ୍ୱିନୀ ଏବଂ ତମେ ମୋତେ ହେୟ କରିବ ନାହିଁ ବା ଅବହେଳା କରିବ ନାହିଁ। ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ଜନତା ଭକ୍ତି ସହକାରେ ରାମଚନ୍ଦ୍ରଙ୍କର ଅଙ୍କରେ ଭାଜନ ହୋଇଥିବା ବା ଅଙ୍କରେ ଶୋଭା ପାଉଥିବା ଦ୍ୱିତୀୟା ପତ୍ନୀକୁ ବା ନବବଧୂକୁ ଦେଖୁଥିବେ ବୋଲି କୁହାଯାଇଛି। ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣାଇ ଦେବାକୁ ଲେଖିଥିଲେ? ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣାଇ ଦେବା ପାଇଁ ଚିଠି ମାଧ୍ୟମରେ ଲେଖିଥିଲେ? ତାଙ୍କର ନବବାମା ବା ନୂଆ ସ୍ତ୍ରୀ ପୂର୍ବେ କେଉଁ ତପ କରିଥିଲେ ବା କେଉଁ ମନ୍ତ୍ର ଜପ କରିଥିଲେ, ଯାହାଫଳରେ ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇପାରିଲେ, ସେ ଜିନିଷଟା ଜଣାଇ ଦେବା ପାଇଁ ସୀତା ଲେଖିଥିଲେ। ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି?
ତାଙ୍କର ଦୁଇ ପୁତ୍ର ଲବ ଆଉ କୁଶଙ୍କୁ କହିଛନ୍ତି। ସେମାନେ ହେଉଛନ୍ତି ଅତ୍ୟନ୍ତ ଅବୋଧ, ଅର୍ଥାତ୍ ଅତ୍ୟନ୍ତ ଅଜ୍ଞାନୀ। ସେମାନେ ହେଉଛନ୍ତି ବାଳୁତ। ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ସୀତାଙ୍କର ପୁତ୍ରମାନଙ୍କର ପିତୃକୋଳ ଆରୋହଣ ଭାଗ୍ୟ ନାହିଁ, ଅର୍ଥାତ୍ ପିତାଙ୍କ କୋଳରେ ବସିବାର ଭାଗ୍ୟ ନାହିଁ ବୋଲି କୁହାଯାଇଛି। ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରମାନେ ବୀଣା ତନ୍ତ୍ରୀ ସହକାରେ, ଅର୍ଥାତ୍ ବୀଣା ତନ୍ତ୍ରୀର ସାହାଯ୍ୟ ନେଇ ରାମାୟଣ ଗାନ କରିକି ନିଜର ଜନନୀର ଜୀବନ କନ୍ଦାଉଥିଲେ ବୋଲି କୁହାଯାଇଛି। ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାନ କରୁଥିଲେ? ସୀତାଙ୍କ ପୁତ୍ରମାନେ ବୀଣା ତନ୍ତ୍ରୀ ସହାୟତାରେ ରାମାୟଣ ଗାନ କରୁଥିଲେ। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ତରୁଲତା ଗଣ ଲବକୁଶଙ୍କ ଦ୍ୱାରା ଗାନ କରାଯାଉଥିବା ରାମାୟଣ ଶୁଣି, ସେହି ଦୁଃଖପୂର୍ଣ୍ଣ କାହାଣୀ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି। ଶିଶୁପୁତ୍ର ଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? Most important question. ଶିଶୁପୁତ୍ର ଦ୍ୱୟ କାହା ସହିତ? ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ର ଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ? କେଉଁଥିରେ ମୁଗ୍ଧ ହୋଇ? ରାମଚନ୍ଦ୍ରଙ୍କର ଚରିତରେ ମୁଗ୍ଧ ହୋଇକି ସୀତାଙ୍କ ଶିଶୁପୁତ୍ର ଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ। ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା? ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା? ରାମଚନ୍ଦ୍ରଙ୍କର ପଦ ପଙ୍କଜ ଦର୍ଶନ କରିବା ପାଇଁ, ଅର୍ଥାତ୍ ପଦ୍ମସ୍ୱରୂପ ପାଦଦ୍ୱୟକୁ ଦର୍ଶନ କରିବା ପାଇଁ ସେମାନଙ୍କର ମନ ଆକର୍ଷିତ ହେଉଥିଲା। ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଇଯାଉଥିଲା? ସୀତାଙ୍କ ହୃଦୟ କେଉଁଥିରେ ବା କିପରି? ରାମଚନ୍ଦ୍ରଙ୍କର ଅତୀତର ଦୁଃଖ କାହାଣୀ ଶୁଣି। କିପରି ଶୁଣିଥିଲେ? ବୀଣାତନ୍ତ୍ରୀର ସାହାଯ୍ୟ ନେଇ ଯେଉଁ ଲବକୁଶ ରାମାୟଣ ଗାନ କରୁଥିଲେ, ସେହି ଅତୀତର ଦୁଃଖ କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା। ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ଲବକୁଶଙ୍କ ଦ୍ୱାରା ରାମାୟଣ ଗାନ ଶ୍ରବଣ ପରେ ରାମଚନ୍ଦ୍ରଙ୍କର ନିହାତି ଭାବରେ ବୈଦେହୀର ସ୍ମୃତି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି। କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ? କାହିଁକି? ନବପ୍ରଣୟିନୀର ପ୍ରଫୁଲ୍ଲ ବଦନ କଥା, ସର୍ବଦା ହସ ହସ ମୁହଁଟାକୁ ଥରେ ଚାହିଁଦେଲେ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ ବୋଲି ସୀତା ଭାବିଛନ୍ତି ବା ଲେଖିଛନ୍ତି। ହୃଦୟ ବିକଳରେ ପତ୍ର ଲେଖୁଥିବା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହେଇଯାଉଥିଲା ବା ଧୌତ ହେଇଯାଉଥିଲା? ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି ନୟନ ଜଳରେ ଧୋଇ ହେଇଯାଉଥିଲା। କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? ଭେରି ଇଜି କ୍ୱେଶ୍ଚନ୍। ଲବକୁଶଙ୍କୁ ଦେଖି ବା ଲବକୁଶଙ୍କ ହସ ହସ ମୁହଁକୁ ଦେଖି ସୀତାଙ୍କର ପତ୍ର ଲିଖନ ବନ୍ଦ ହୋଇଗଲା। ସରିଲା। ଏତିକି ଥିଲା ଆମର ତପସ୍ୱିନୀର ପତ୍ରର 1 ନମ୍ବର ବିଶିଷ୍ଟ ଆଲୋଚନା। ପରବର୍ତ୍ତୀ କେତେବେଳେ ଆଲୋଚନାରେ ଆମେ 2 ନମ୍ବର, 3 ନମ୍ବର ବିଶିଷ୍ଟ ମଧ୍ୟ ପ୍ରଶ୍ନୋତ୍ତର ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।